ଶ୍ରୀଲଙ୍କାରେ ଚାଲିଥିବା ତ୍ରିଦେଶୀୟ ସିରିଜରେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଇଣ୍ଡିଆ ଏ ପକ୍ଷରୁ ଖେଳୁଥିବା ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ମ୍ୟାଚ୍ ଶେଷରେ ପ୍ରତିପକ୍ଷ ଶ୍ରୀଲଙ୍କା ଏ ଦଳର ଜଣେ ଖେଳାଳିଙ୍କୁ ଧକ୍କା ମାରି ବିବାଦକୁ ଆସିଛନ୍ତି। ଏ ଘଟଣାରେ ମ୍ୟାଚ୍ ରେଫରୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ଶୁଣାଇଛନ୍ତି। ରିପୋର୍ଟ ଅନୁସାରେ 15 ବର୍ଷୀୟ ବୈଭବଙ୍କର 50% ମ୍ୟାଚ୍ ଫି କାଟି ଦିଆଯାଇଛି। କେବଳ ସୂର୍ଯ୍ୟବଂଶୀ ନୁହନ୍ତି, ବରଂ ତାଙ୍କ ସହ ଝଗଡ଼ା କରିଥିବା ଶ୍ରୀଲଙ୍କାର ଖେଳାଳି ବିସେନ ହାଲାମ୍ବାଗେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ 50% ମ୍ୟାଚ୍ ଫି କଟାଯାଇଛି। ଇଣ୍ଡିଆ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ମ୍ୟାଚ୍ ଶେଷ ହେବା ପରେ ଏ ସଂଘର୍ଷ ଘଟିଥିଲା। ମ୍ୟାଚ୍ ଜିତିବା ପରେ ଶ୍ରୀଲଙ୍କା ଏ ଦଳର ଖେଳାଳିମାନେ ଅତ୍ୟନ୍ତ ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ ମନାଉଥିଲେ। ଏହି ସମୟରେ ବିସେନ ହାଲମ୍ବାଗେ ବୈଭବ ସୂର୍ଯ୍ୟବଂଶୀଙ୍କୁ କିଛି ବ୍ୟକ୍ତିଗତ ଆକ୍ଷେପ ବା ମନ୍ତବ୍ୟ ଦେଇଥିଲେ। ଏଥିରେ ବୈଭବ ଉତ୍କ୍ଷିପ୍ତ ହୋଇ ଶ୍ରୀଲଙ୍କା ଖେଳାଳିଙ୍କ ପାଖକୁ ଯାଇ ଜବାବ ଦେବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ବିସେନ ଏବଂ ବୈଭବଙ୍କ ମଧ୍ୟରେ ଧକ୍କାମୁକ୍କି ପରିସ୍ଥିତି ସୃଷ୍ଟି ହୋଇଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ କଥା କହିଲେ, ଏ ଟ୍ରାଇ ସିରିଜରେ ସେ ଏପର୍ଯ୍ୟନ୍ତ କିଛି ଚମକ ଦେଖାଇ ପାରିନାହାନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।